ମୁଁ ଯାଉଛି ରୁଇକି ଡାକିବି। ଆମେ ଆଜି କେତେ ଖେଳ ଖେଳିବୁ, କି ମଜା ହେବ, କି ମଜା ହେବ। ବୋହୂ ଚୋରି, ଲୁଚକାଳି, କେତେ ଖେଳ। ରୁଇ, କବାଟ ଖୋଲ। ରୁଇ, କବାଟ ଖୋଲ। କେତେ ମଜା ହବ, କେତେ ମଜା ହବ। କିଏ ସେଇଟା ଆସି କବାଟ ବାଡଉଛି କେଜାଣି? କିଛି କାମ ଧନ୍ଦା ନାହିଁ। କଣ ହେଲା? ଏତେ ଜୋର କବାଟ କାହିଁକି ବାଡଉଛୁ? ମାଉସୀ, ରୁଇ କୁଆଡେ ଗଲା କି? ରୁଇ ପାଖରେ ତୋର କି କାମ? ନାଇଁ ମୁଁ ମାଉସୀ, ଖେଳିବା ପାଇଁ ତାକୁ ଡାକିବାକୁ ଆସିଥିଲି। ଶୁଣ, ତୋର ତ ଘରେ କିଛି କାମ ଧନ୍ଦା ନାହିଁ, ନିଜେ ତ ଖରାପ ହଉଛୁ ହଉଛୁ, ମୋ ଝିଅଟାକୁ ବି ଖରାପ କରୁଛୁ। ତୁ ଯା, ସେ ଖେଳିବାକୁ ଯିବନି। ସବୁବେଳେ ଗୋଟେ ଚାଲି ଯାଉଛି ଖେଳିବାକୁ। ଆରେ ଆରେ, ଏଠି ସଖଉଛୁ କଣ? କଣଟା କେମିତି କହିଦେଲି ଯେ ସଖେଇ ପକଉଛୁ? ଯା ଏଠୁ। ବେଶୀ ଗୋଟେ ସବୁବେଳେ ଚାଲି ଯାଉଛି। ଭଲ ହେଇଛି। ମାଉସୀ, ନମସ୍କାର। ହଁ ମା, ହେଲା ହେଲା, ଉଠ ଉଠ। ତୁ କେତେବେଳେ ଆସିଲୁ କି ମା?
ହଁ ମାଉସୀ, ମୁଁ କାଲିଠୁ ଆସିଲିଣି। ମାଉସୀ, ଲୁଇ, ରୁଇ, ବଣି ଏମାନେ କୁଆଡ଼େ ଗଲେ କି? ମୁଁ ତାଙ୍କୁ କେତେ ଦିନ ହେଲା ଦେଖିନି। ଆଲୋ ମା, କଥା କ'ଣ କହିଲୁ, ତମର ଯେଉଁ ସବୁ ସାଙ୍ଗସାଥି ସବୁ ଆସିଛନ୍ତି, ଦଶହରାଟା ତ ସେଇଥିଲାଗି। ଆଉ ସବୁ ସେ ଘରେ ବସିକିରି ତାଙ୍କ କ'ଣ ସାଙ୍ଗସାଥି ମଜାମସ୍ତିରେ ଟିକେ ପିଆ ପିଇ କରୁଛନ୍ତି। ଆଉ ଆଲୋ ମା, ତୁ ଯାଉନୁ, ଟିକେ ପିଆ ପିଇ କରିବୁ ତାଙ୍କ ସହିତ, ଯା। ଆଉ ବସିକି କାହିଁ ରହିବୁ? ଯାଉନୁ, ସାଙ୍ଗସାଥି ମଜାମସ୍ତି କରିବ, ଯାଅ। ନାଇଁ ମାଉସୀ, ମୁଁ ବାହାରେ ରହୁଛି ସତ, କିନ୍ତୁ ମୋ ବାପା ମାଆଙ୍କ ସଂସ୍କାର ମୋତେ କେବେ ବି ଏ ବାଟରେ ଯିବାକୁ ଦେଇନି।
ହଁ, ଛପରେ